ବିଇନିୟୁଜର ମହାପ୍ରଭାବ, ଉଦ୍ଧାର ହୋଇ ବୃଦ୍ଧାଶ୍ରମ ଗଲେ ରାଲ ସିଂ। ମାନବିକତା ଯେ ଆଜିର ଦୁନିଆରେ ହଜିଯାଇଛି, ତାର ଏକ ଜ୍ୱଳନ୍ତ ଉଦାହରଣ ସାଜିଥିଲେ 80 ବର୍ଷୀୟା ବୃଦ୍ଧା ରାଳ ସିଂ। କିଛି ଦିନ ପୂର୍ବରୁ ସୁବାଜିତ ପାଣି ଏବଂ କୃଷ୍ଣାରାଣୀ ପଲେଇଙ୍କ ସୋସିଆଲ ମିଡ଼ିଆରେ ଗୋଟିଏ ବୃଦ୍ଧା ମାଆର ଦୁଃଖ ଖବର ପାଇଲା ପରେ ଆମ ବିଇ ନ୍ୟୁଜ୍ ତରଫରୁ ପ୍ରଥମେ ଅଗଷ୍ଟ 2 ତାରିଖରେ ଏହି ବୃଦ୍ଧା ମାଆର ଖବର ପ୍ରସାରଣ କରିଥିଲୁ। ଶେଷରେ ବିଇ ନ୍ୟୁଜ୍ର ପଡ଼ିଛି ମହାପ୍ରଭାବ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ନଜର ପଡ଼ିଲା ରାଲ ସିଂଙ୍କ ଉପରେ। ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନିଜର ଟିମ୍ ସହ ଆସି ରାଲ ସିଂଙ୍କ ନିକଟରେ ପହଞ୍ଚିବା ପରେ ତାଙ୍କୁ ବୁଝାସୁଝା କରି ବାରିପଦାସ୍ଥିତ ବୃଦ୍ଧାଶ୍ରମକୁ ନେଇଯାଇଛନ୍ତି।
ଆପଣ ଏଠି ଆଜି ଭଲ ଲାଗୁଛି ତ?
ହଁ।
ଆଉ ଖାଇଛ କ'ଣ ଆଜି ମା?
ଭାତ ଖାଇଲି।
ନ୍ୟୁଜ୍ ମିଡ଼ିଆ ଭାଇମାନେ ମୋତେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ସେଇ ନ୍ୟୁଜ୍ଟି ପ୍ରକାଶ ପାଇଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମୋତେ ଯୋଗାଯୋଗ କରାଯାଇଥିଲା ଏବଂ ଖୁବ୍ ଜଲ୍ଦି ତାଙ୍କୁ ବୃଦ୍ଧାଶ୍ରମକୁ ପଠାଯିବ ବୋଲି ମୋତେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯାହା ବି ହେଉ, ଆଜି 4-5 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ତାଙ୍କୁ ଆଜି ବୃଦ୍ଧାଶ୍ରମକୁ ପଠାଇଛି। ମୁଁ ଆଜି ନିଜେ ମଧ୍ୟ ଉପସ୍ଥିତ ଥିଲି।
ବି ନ୍ୟୁଜ୍ର କିଛି ପ୍ରଭାବ ପଡ଼ିଛି ବୋଲି ଆପଣ ମନେ କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରତ୍ୟେକଟି ମିଡ଼ିଆ ଭାଇମାନଙ୍କର ସହଯୋଗରେ ଆଜି ଏଇ କାମ ହୋଇପାରିଛି ଏବଂ ପ୍ରତ୍ୟେକଟି ଉନ୍ନତିମୂଳକ କାର୍ଯ୍ୟରେ ମିଡ଼ିଆ ବନ୍ଧୁମାନଙ୍କର ହସ୍ତକ୍ଷେପ ରହିବା ଆବଶ୍ୟକ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।